4200 ଟଙ୍କା ପାଇଁ ଚାଲି ଯାଇଥାନ୍ତା ଜୀବନ। ମଜୁରୀ ଟଙ୍କା ବାକି ରଖିବା ଠିକାଦାରକୁ ପଡ଼ିଲା ଭାରି। ଚାହୁଁ ଚାହୁଁ ଚାଲି ଯାଇଥାନ୍ତା ଜୀବନ, ଅଳ୍ପକେ ବର୍ତ୍ତିଗଲେ ଠିକାଦାର ବାବୁ। ବାକି ମଜୁରୀ ଟଙ୍କା ପାଇଁ ଚାଲି ଯାଇଥାନ୍ତା ଜୀବନ, ଅଳ୍ପକେ ବର୍ତ୍ତିଗଲେ ଠିକାଦାର ବାବୁ। ଠିକାଦାରଙ୍କ ପେଟରେ ଭୁଜାଲି ଭୁସିଦେଲେ ଯୁବକ। ଠିକାଦାରଙ୍କୁ କରିଦେଲେ ରକ୍ତାକ୍ତ। ମରଣ ମୁହଁରୁ ଫେରି ଆସିଲା ଜୀବନ। ଯୁବକଙ୍କୁ ମଜୁରୀ ଟଙ୍କା ପାଇଁ ହୀନସ୍ତା କରିବା ଠିକାଦାରଙ୍କୁ ପଡ଼ିଲା ଭାରି। 4200 ଟଙ୍କା ପାଇଁ ଭୁଜାଲି ଭୁସିଦେଲେ ଯୁବକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଠିକାଦାର। ତେବେ ମଜୁରୀ ବାବଦକୁ ବାକି ଟଙ୍କା ନ ଦେବାରୁ ଠିକାଦାରଙ୍କୁ ଭୁଜାଲିରେ ଆକ୍ରମଣ କଲେ ଯୁବକ। ଠିକାଦାର ଗୁରୁତର ଭାବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରୁ ସ୍ଥାନାନ୍ତରିତ ହୋଇଥିଲେ। ଯୁବକକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗ୍ରାମର ଚନ୍ଦନ କୁମାର ନାଥ ସେହି ଗ୍ରାମର ସଞ୍ଜୟ କୁମାର ନାଥଙ୍କୁ ଚଣ୍ଡିଖୋଲ ଅଞ୍ଚଳରେ ରତ୍ନଗିରିକୁ ରେଳଲାଇନ୍ କାମ ପାଇଁ ନେଇଯାଇଥିଲେ। ସଞ୍ଜୟ ସେଠାରେ ରହି ପ୍ରତ୍ୟେକ ଦିନ 300 ଟଙ୍କା ହିସାବରେ ଅନ୍ୟ ଶ୍ରମିକମାନଙ୍କ ପାଇଁ ରନ୍ଧା କାମ କରୁଥିଲେ ଓ ମୋଟ 14 ଦିନ କାମ କରି 4200 ଟଙ୍କା ମଜୁରୀ ପ୍ରାପ୍ୟ ହୋଇଥିଲେ ମଧ୍ୟ ଚନ୍ଦନ ତାଙ୍କ ମଜୁରୀ ବାବଦକୁ ପ୍ରାପ୍ୟ ଦେଇନଥିଲେ। ସଞ୍ଜୟର ପଇସା ଆବଶ୍ୟକତା ଥିବାବେଳେ ବାରମ୍ବାର ମାଗି ନିରାଶ ହୋଇ ସେଠାରୁ ପଳେଇ ଆସି ଗାଁରେ ରହି ଚନ୍ଦନ ଆସିବା ବାଟକୁ ଚାହିଁ ବସିଥିଲେ। ଚନ୍ଦନ ଗ୍ରାମକୁ ଆସିବା ପରେ ମଧ୍ୟ ବାରମ୍ବାର ବାକି ଟଙ୍କା ମାଗିଥିଲେ ହେଁ ଚନ୍ଦନ ଟଙ୍କା ଦେଇନଥିଲେ। ଆଜି ଚନ୍ଦନ ଗାଁକୁ ଆସି ରାୟ ରାମଚନ୍ଦ୍ରପୁର ଗ୍ରାମରୁ କାମ ଶେଷ କରି ଫେରିବା ସମୟରେ ସଞ୍ଜୟ ସାନ ରାଉତପଡ଼ା ଆଦିବାସୀ ସାହିଠାରେ ଛକି ବସିଥିବା ସଞ୍ଜୟ ଏକ ଦେଶୀ ଭୁଜାଲିରେ ଚନ୍ଦନକୁ ଆକ୍ରମଣ କରିଥିଲେ।
ମାନେ ପିଲାକୁ ପଇସା ଦେବା ପାଇଁ ଆସିଥିଲେ। ଆସିଲା ପରେ ରିଟର୍ନ ଯେତେବେଳେ ଯାଇଛନ୍ତି, ସେ ଆଗେ ମାନେ ଗୋଟେ ଗେଟି ଫାମ୍ପୁଡ଼ିଛି। ଗେଟି ଫାମ୍ପୁଡ଼ିଲା ପରେ ଇଏ ଗାଡ଼ି ଏଇ ଯେ ଯିଏ ଫାଷ୍ଟ ଅଛି।
କିଏ ଫାମ୍ପୁଡ଼ିଛି? କ'ଣ ତାଙ୍କ ନାଁ?
ତାଙ୍କ ନାମ ଜାଣିନାହିଁ, କିନ୍ତୁ କଟିବୁଲା କୁହନ୍ତି। ସେ ଫାମ୍ପୁଡ଼ିଲା ପରେ ଇଏ ନଉଟି ପଡ଼ିଛନ୍ତି। ନଉଟି ପଡ଼ିଲା ବେଳକୁ ସେ ଛୁରୀ ଆଗେ ଫାଷ୍ଟ ଗଳାକୁ ଯେତେବେଳେ ମାରିଛନ୍ତି, ସେ ହାତଟାକୁ ଆକୁ ଦେଖିଦେଇଛନ୍ତି। ଦେଖିଦେଲା ପରେ ତାପରେ ସେ ପେଟରେ
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା?
ନା।
ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।